ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଏବଂ ବାଣୀ ଆବୃତ୍ତି କରିବା, କାରଣ ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତା ବାଣୀ ଆମର ପ୍ରସାରଣ କରାଯାଇଥାଏ। ସେଭଳି ଭାବରେ ଏବେ ଆମେ ସେଇ 11 ଅଧ୍ୟାୟର ହେଉଛନ୍ତି ପ୍ରଭୁଙ୍କର ବିଶ୍ୱରୂପଦର୍ଶନ ଯୋଗ ଏବଂ ଶ୍ଲୋକ ସଂଖ୍ୟା ହେଉଛନ୍ତି 39, ଯାହାକି ବଡ଼ ସୁନ୍ଦର କଥା। କାରଣ ଏଠି ସଞ୍ଜୟ କହିଛନ୍ତି କ'ଣ ନା, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଯେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ ଯେ ହେଉଛନ୍ତି ଯୁଦ୍ଧ କ୍ଷେତ୍ରରେ ଏଭଳି ଅବସ୍ଥା ସବୁ ଘଟିଛି ଏବଂ ଅର୍ଜୁନ ଯୋଡ଼ହସ୍ତ ହୋଇ ଥରି ଥରି ନମସ୍କାର କରି ଭୟଭୀତ ହୋଇ ପ୍ରଣାମ ପୂର୍ବକ ଗଦଗଦ କଣ୍ଠରେ ଶ୍ରୀକୃଷ୍ଣଙ୍କୁ ସେ ସ୍ତୁତି କରିକିରି କହିଛନ୍ତି। ତେଣୁ ଅର୍ଜୁନ ସେଇ କଥା ସବୁ କହୁଛି, ଯାହା କହୁଛି ଏ ଶ୍ଲୋକରେ ସେଇ କଥାଟି ଆସୁଛି। ତ ବାୟୁର୍ୟମୋऽଗ୍ନିର୍ୱରୁଣଃ ଶଶାଙ୍କଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବଡ଼ ସୁନ୍ଦର କଥା ଇଏ। 11 ଅଧ୍ୟାୟର ବିଶ୍ୱରୂପଦର୍ଶନ ଯୋଗ। କାରଣ ଏଠି ଅର୍ଜୁନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, କହିଲେ ଆପଣ ହେଉଛନ୍ତି ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ରମା, ପ୍ରଜାମାନଙ୍କର ପତି ବ୍ରହ୍ମା, ବ୍ରହ୍ମାଙ୍କର ପିତା ମଧ୍ୟ ଅଟନ୍ତି। ତେଣୁ ଆପଣଙ୍କୁ ସହସ୍ରବାର ନମସ୍କାର, ପୁନର୍ବାର ନମସ୍କାର, ବାରମ୍ବାର ନମସ୍କାର କରୁଛି ବୋଲି ଅର୍ଜୁନ କହୁଛନ୍ତି। କ'ଣ? ଯେହେତୁ ବିଶ୍ୱରୂପଦର୍ଶନ ଯୋଗରେ ଅର୍ଜୁନ ପ୍ରତ୍ୟେକ ରୂପକୁ ଭଗବାନଙ୍କର ମୁଖାର ବିନ୍ଦରେ ତାଙ୍କ ଶରୀରରେ ଦର୍ଶନ କଲେ ଏବଂ ଦେଖିଲେ ପ୍ରତ୍ୟେକ ରୂପ ଗୁଡ଼ିକ ସବୁ ସେଇ ଗର୍ଭକୁ ପଳେଇ ଯାଉଛି। ସେଥିପାଇଁ କହୁଛନ୍ତି, କହିଲେ ପ୍ରଭୁ ବାୟୁର୍ୟମୋऽଗ୍ନିର୍ୱରୁଣଃ ଶଶାଙ୍କଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ତ ବାୟୁ ହେଉଛନ୍ତି ଆପଣ, ଶଶାଙ୍କ ହେଉଛନ୍ତି ଆପଣ, ଯମ ହେଉଛନ୍ତି ଆପଣ, କୁବେର ହେଉଛନ୍ତି ଆପଣ, ଅଗ୍ନି ହେଉଛନ୍ତି ଆପଣ, ଚନ୍ଦ୍ରମା ହେଉଛନ୍ତି ଆପଣ, ପ୍ରଜାପତି ବ୍ରହ୍ମା ହେଉଛନ୍ତି ଆପଣ। ଇଏ ପ୍ରପିତାମହଶ୍ଚ, ଇଏ ବ୍ରହ୍ମାଙ୍କର ପିତା ମଧ୍ୟ ହେଉଛନ୍ତି ଆପଣ। ତେଣୁ ଆପଣଙ୍କୁ ମୁଁ ବାରମ୍ବାର ବାରମ୍ବାର ନମସ୍କାର କରୁଛି, ପୁନଃ ପୁନଃ ନମସ୍କାର କରୁଛି। କାରଣ ମୁଁ ଆପଣଙ୍କ ଠାରୁ ଆଉ କାହାକୁ ଅଧିକ ଦେଖୁନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ପ୍ରଭୁ, ଯେଉଁ ରୂପକୁ ମୁଁ ଧ୍ୟାନ କରୁଛି ସେ ରୂପ ହିଁ ଆପଣଙ୍କ ପାଖରେ ପ୍ରତୀୟମାନ ହେଉଛି। ତେଣୁ ଏଇ କଥାଟି ଅର୍ଜୁନ କହୁଛି ଯେ ବାୟୁର୍ୟମୋऽଗ୍ନିର୍ୱରୁଣଃ ଶଶାଙ୍କଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ତୁମେ କ'ଣ ନୁହଁ ପ୍ରଭୁ, ଆପଣ କେଉଁଠି ନାହାନ୍ତି, ସବୁଠି ହିଁ ଅଛନ୍ତି। ମୁଁ ଭାବି ପାରୁନାହିଁ, ଯେଉଁ ରୂପରେ ଆପଣଙ୍କୁ ମୁଁ ଧ୍ୟାନ କରୁଛି ଆପଣ ସେ ରୂପରେ ଅଛନ୍ତି। ମୋର ପ୍ରଣାମ ଗ୍ରହଣ କରନ୍ତୁ ହେ ଅନନ୍ତ। ଆପଣ ହେଉଛନ୍ତି ବାୟୁ, ଆପଣ ହେଉଛନ୍ତି ଶଶାଙ୍କ, ଆପଣ ହେଉଛନ୍ତି ଯିଏକି ଶାସନକର୍ତ୍ତା ଯମ, ଏବଂ ଆପଣ ପ୍ରାଣୀମାନଙ୍କର ଜଠରାଗ୍ନି ବରୁଣ, ଚନ୍ଦ୍ର, ସୃଷ୍ଟିକର୍ତ୍ତା ବ୍ରହ୍ମା, ପିତାମହଙ୍କ ଠାରୁ ଶ୍ରେଷ୍ଠ ଜନକ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ନିରାକାର, ଏ ସବୁ ପ୍ରକାର ରୂପକୁ ମୁଁ ଆପଣଙ୍କ ପାଖରେ ଦେଖୁଛି। ତେଣୁ ଅର୍ଜୁନ ସପ୍ରେମ ନମସ୍କାର କରି କହିଲେ, ପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର। ସେଇ ମୂର୍ତ୍ତିର ପାଦରୁ ମୁଣ୍ଡ ଯାଏ ଲକ୍ଷ୍ୟ କରି ପୁଣି କହିଲେ, ନମସ୍କାର ନମସ୍କାର ପ୍ରଭୁ। ଅଙ୍ଗର ଶେଷ ଭାଗକୁ ଦର୍ଶନ କରି ଅର୍ଜୁନ ଅଭିଭୂତ ଭାବରେ ପୁଣି ନମସ୍କାର କଲେ। ଅର୍ଥାତ ସେଇ ରୂପ ଦର୍ଶନ କରି ସେ କହିଲେ, ପ୍ରଭୁ, ଅନନ୍ତ ଅଦ୍ଭୁତ ଆଶ୍ଚର୍ଯ୍ୟ ରୂପ ପ୍ରକାଶ ଦେଖି କେବଳ ମୁଁ ନମସ୍କାର କରୁନାହିଁ, ମୁଁ ମଧ୍ୟ ଆପଣଙ୍କୁ ହେଉଛନ୍ତି ପ୍ରତ୍ୟେକ ରୂପ ଆପଣଙ୍କ ପାଖରେ ଦେଖି ମୁଁ ଅଭିଭୂତ ହେଇଯାଉଛି। ଏଇ କଥାଟି ବିଶେଷ ଭାବରେ ଅର୍ଜୁନ ଭଗବାନଙ୍କୁ ହେଉଛନ୍ତି କହୁଛନ୍ତି। ଏବଂ କାରଣ ପ୍ରଭୁଙ୍କ ପାଖରେ ଚୁପ୍ ରହିବା ମଧ୍ୟ ସହଜ କଥା ନୁହଁ। ପ୍ରେମ ବିହ୍ୱଳ ଆତ୍ମହରା ହୋଇ ପଡ଼ିଲେ ଯାହାକି ସ୍ୱତନ୍ତ୍ର ଭାବରେ ଅର୍ଜୁନ, କାରଣ ସେ ହେଉଛନ୍ତି ଆଗ ପଛ ଚାରିଆଡ଼େ ଯୁଆଡ଼େ ଦେଖୁଛନ୍ତି, କହିଲେ ଆପଣଙ୍କ ରୂପ ବ୍ୟତୀତ ମୁଁ ଆଉ ଏବେ କାହିଁ କିଛି ଦେଖୁନାହିଁ। ତେଣୁ ସେଥିପାଇଁ ଭଗବାନଙ୍କୁ ପୁନଃ ପୁନଃ ପ୍ରଣାମ ପୂର୍ବକ ଭଗବାନଙ୍କର ଶରଣାପନ୍ନ ହୋଇଛନ୍ତି। ଯାହାକି ଅର୍ଜୁନ ଏଇ ପ୍ରକାର ଦୃଶ୍ୟ କରି ଦୃଶ୍ୟ ଯେତେବେଳେ ଦେଖିଲେ, ଯୋଡ଼ ହସ୍ତରେ ପ୍ରଭୁଙ୍କର ଶରଣାପନ୍ନ ହୋଇଛି। ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ବିରାମ ଦେବା ଏବଂ ଆମର ଜୟ ଜଗନ୍ନାଥ ଟିଭିର ଆହୁରି ମଧ୍ୟ ଗୋଟିଏ ହେଉଛନ୍ତି ସୂଚନା, ଯାହାକି ବିଶେଷ ଭାବରେ ଶ୍ରୀମନ୍ଦିରର ଜାଣିବା କଥା ସେ।